ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। ଶନିବାର ସନ୍ଧ୍ୟାରେ ଚାରୋଟି ଜିଲ୍ଲାରେ ବନ୍ୟା ଆଶଙ୍କା ଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ସତର୍କ କରାଇଛନ୍ତି। ଏସ୍ଆର୍ସି କହିଛନ୍ତି, ଶନିବାର ସକାଳେ ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ। ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଓଡ୍ରାଫ୍ର 30ଟି ଟିମ୍, ଏନ୍ଡିଆର୍ଏଫ୍ର 12ଟି ଟିମ୍, ଅଗ୍ନିଶମର 10ଟି ଟିମ୍କୁ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ନିଖୋଜ ରହିଛନ୍ତି। ଗୋଟିଏ ପଟେ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି, ସେମାନେ ତୁରନ୍ତ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ଅନେକ ଜାଗାରେ ମଧ୍ୟ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଯାହା ମଧ୍ୟ ପ୍ରାଥମିକ ରିପୋର୍ଟ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ କଥା ମଧ୍ୟ ଏସ୍ଆର୍ସି କହିଛନ୍ତି ଯେ ଶନିବାର ସନ୍ଧ୍ୟାରେ ଚାରୋଟି ଜିଲ୍ଲାକୁ ବର୍ତ୍ତମାନ ପାଇଁ ଆଲର୍ଟରେ ରଖାଯାଉଛି। ସବୁଠୁ ବଡ଼ ଆଲର୍ଟରେ ଗୋଟେ ହେଉଛି କେନ୍ଦ୍ରାପଡ଼ା, ତା ସହିତ କଟକ, ପୁରୀ, ଜଗତସିଂହପୁର। ଶନିବାର ସନ୍ଧ୍ୟାରେ ଏହି ଅଞ୍ଚଳରେ ମଧ୍ୟମ ତଥା ନିମ୍ନ ଧରଣର ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ଯେହେତୁ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ଶନିବାର ସକାଳରୁ ମଧ୍ୟାହ୍ନ ଭିତରେ ହିଁ ନିଷ୍କାସନ ହେବ। କିନ୍ତୁ ବଡ଼ କଥା, ଯେଉଁ କଥା ଏସ୍ଆର୍ସି ସୂଚନା ଦେଇଛନ୍ତି ଯେ ଶନିବାର ସନ୍ଧ୍ୟାରେ ଗୋଟେ ବଡ଼, ଛୋଟ, ତା ସହିତ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ, ଚାରୋଟି ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ଯେତେବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଉଛି, କିନ୍ତୁ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏଇ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଲା, ଏହି ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଦେଖାଯାଇପାରେ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉପକୂଳ ଜିଲ୍ଲାଗୁଡ଼ିକ ରହିଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ତା ସହିତ ଆଉ ଗୋଟିଏ ବଡ଼ କଥା ଯେ ମଧ୍ୟାହ୍ନରେ, ଶନିବାର ମଧ୍ୟାହ୍ନରେ ମୁଣ୍ଡଳିରେ ନିଷ୍କାସନ ହେବ 8 ଲକ୍ଷ କ୍ୟୁସେକ୍ ଜଳ, ଯେଉଁ କଥା କୁହାଯାଉଛି। ଯେହେତୁ 28ଟି ଗେଟ୍ ଖୋଲା ସରିଲାଣି ଏବଂ ଏହି ଜଳ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ଲାଗିବ ଏବଂ ଶନିବାର ସକାଳୁ ତା ସହିତ ମଧ୍ୟାହ୍ନ ଭିତରେ 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ନିଷ୍କାସନ ହେବାର ମଧ୍ୟ ସମ୍ଭାବନା ରହିଛି। ଗୋଟିଏ ପଟେ କିଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ଦେଖାଯିବ, ତାର ମୁକାବିଲା କରାଯାଇପାରିବ, ସେ ନେଇ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ତା ସହିତ ଅଗ୍ନିଶମ ଅଧିକାରୀକୁ ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ଆଲର୍ଟ ମଧ୍ୟ ରଖାଯାଇଛି। ଏବଂ ଯଦି ଦେଖାଯାଏ, ପାଖାପାଖି 30ଟି ଓଡ୍ରାଫ୍ ଟିମ୍, ପ୍ରତ୍ୟେକ ଟିମ୍ରେ 10 ଜଣ ସଦସ୍ୟ ରହୁଛନ୍ତି, ତା ସହିତ 12ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 10ଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ପ୍ରସ୍ତୁତ କରା ରଖାଯାଇଛି। ଯେହେତୁ ପରିସ୍ଥିତି ଯଦି ଆସେ, ତାହେଲେ ଏମାନେ ତୁରନ୍ତ ଡିପ୍ଲୟ ହେବେ ଏବଂ କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ କରାଯିବ ଏବଂ ତଳିଆ ଅଞ୍ଚଳ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ତା ଉପରେ ରାଜ୍ୟ ସରକାର ଅଧିକ ପ୍ରାଥମିକତା ଦେଉଛନ୍ତି।
ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼୍ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଏଇ ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେବ, ତାଦ୍ୱାରା ଯେମିତି ଅସୁବିଧା ବେଶୀ କିଛି ନ ହେବ, ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି। 9 ଜଣଙ୍କର ପ୍ରାଣହାନି ହେବାର ଆମର ଖବର ଆମ ପାଖକୁ ଆସିଛି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାର 3 ଜଣ, ହଁ, କେନ୍ଦ୍ରାପଡ଼ା ଜିଲ୍ଲାର 3 ଜଣ, ଖୋର୍ଦ୍ଧାରେ ଜଣେ, ଗଞ୍ଜାମରେ ଜଣେ, ଯାଜପୁରରେ 2 ଜଣ, କେଉଁଝରରେ ଜଣେ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ। ଏତିକି କନଫର୍ମ ଆମ ପାଖରେ ଆସିଛି ଏବଂ 2 ଜଣ ପର୍ସନ୍, 2 ଜଣ ନିଖୋଜ ଥିବାର ମଧ୍ୟ ଖବର ଆସିଛି। ସେ ସମ୍ପର୍କରେ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ଆମେ ଜଣେଇଦେବୁ। ଆଉ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ଯେହେତୁ ଅଧିକ ଜଳମଗ୍ନ ଥିଲା, ସେଠି ଜିଲ୍ଲାପାଳ ଅନୁରୋଧ କରିଥିଲେ କ୍ୟାଟଲ୍ ଫିଡ଼୍ ଦେବା ପାଇଁ। ତାଙ୍କୁ ମଧ୍ୟ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ 96-97 metric ton cattle feed ମଧ୍ୟ ଯୋଗାଯାଇଛି। ଆଉ ସବୁ ନଦୀ ଉପରେ ଆମେ ଅଳ୍ପ ବହୁତ ପାଣି ତ ଆସିଛି ସବୁଠି, ତେଣୁ ସୁବର୍ଣ୍ଣରେଖା ନଦୀରେ ବି ଟିକେ ପାଣି ଆସୁଛି, ଜଳସ୍ତର ବଢ଼ୁଛି। ବୁଢ଼ାବଳଙ୍ଗ, ଏସବୁ ନଦୀକୁ ଆମେ ବର୍ତ୍ତମାନ ସତର୍କତାର ସହିତ ନଜର ରଖିଛୁ। ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ବେଗଜନକ ସେମିତି କିଛି ନାହିଁ। ଆଶା କରୁଛୁ ସେମିତି ପରିସ୍ଥିତି ହେବ ନାହିଁ। କେବଳ ମହାନଦୀରେ ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଅଛି ଶନିବାର ସକାଳରୁ ମଧ୍ୟାହ୍ନ ସୁଦ୍ଧା ଏବଂ ତା'ର ଏଫେକ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଜିଲ୍ଲାରେ ଶନିବାର ସନ୍ଧ୍ୟାଠାରୁ ଅନୁଭୂତ ହେବ। ଏବଂ ହୀରାକୁଦ ଜଳଭଣ୍ଡାରର ଆମେ ଇନଫ୍ଲୋ ଆଉଟଫ୍ଲୋକୁ ଜଳସମ୍ପଦ ବିଭାଗ ପ୍ରତି ଅଧଘଣ୍ଟାରୁ ଘଣ୍ଟାଏ ମନିଟରିଂ କରୁଛନ୍ତି ଏବଂ ସେଇ ଅନୁସାରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଯୋଗାଯୋଗ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 28ଟି ଗେଟ୍ ଖୋଲା ହେଇଛି। ଆଉ ଅଧିକ ଗେଟ୍ ଖୋଲା ହେବ ନ ହେବ, ତାକୁ ଆମେ ପରିସ୍ଥିତି ଦେଖି ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ଉପଯୁକ୍ତ ନିଷ୍ପତ୍ତି ସେମାନେ ନେବେ।